ଭାରତ ଭଳି ଏକ ପୁରୁଷ ପ୍ରଧାନ ସମାଜରେ ଲୋକମାନେ ନାରୀମାନଙ୍କୁ ପ୍ରଥମରୁ ହିଁ ସନ୍ଦେହ ନଜରରେ ଦେଖି ଆସୁଛନ୍ତି। ବୋଧହୁଏ ଏହି କାରଣ ପାଇଁ ତ୍ରେତୟା ଯୁଗରେ ବି କେବଳ ପ୍ରଜାମାନଙ୍କ ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କ ଅଗ୍ନି ପରୀକ୍ଷା ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି କିଛି ନାରୀଙ୍କ ବିଷୟରେ ଆପଣଙ୍କୁ ଜଣାଇବୁ, ଯେଉଁମାନେ ବିବାହିତା ତଥା ପୁତ୍ର ପୁତ୍ରୀ ଥାଇ ମଧ୍ୟ ପବିତ୍ର ଏବଂ ସତୀରେ ଗଣାଯାଆନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚୟ, କିଏ ଏହି ନାରୀ ଏବଂ କାହିଁକି ଏମାନଙ୍କୁ କୁଆଁରୀ ବୋଲି କୁହାଯାଏ? ଆମେ ଆପଣଙ୍କୁ ଆଜି ଏ ଭିଡ଼ିଓରେ ଏହି ସତୀ ନାରୀଙ୍କ ବିଷୟରେ ଜଣାଇବୁ। କିନ୍ତୁ ତା ପୂର୍ବରୁ ଆପଣ ଏମିତି ଅନେକ ପୌରାଣିକ କଥାବସ୍ତୁ ବିଷୟରେ ଜାଣିବା ପାଇଁ ଆମ କେ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହି ସତୀମାନଙ୍କ ମଧ୍ୟରୁ ପ୍ରଥମେ ଆସନ୍ତୁ ଜାଣିବା ଅହଲ୍ୟାଙ୍କ ବିଷୟରେ। ଋଷି ଗୌତମଙ୍କ ପତ୍ନୀ ଅହଲ୍ୟା ଖୁବ୍ ସୁନ୍ଦର ଥିଲେ। ତାଙ୍କ ସୌନ୍ଦର୍ଯ୍ୟର ଚର୍ଚ୍ଚା ସୂର୍ଯ୍ୟାଲୋକ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ତେଣୁ କାମାସକ୍ତ ଇନ୍ଦ୍ର ଦିନେ ଭୋର ସମୟରେ ଗୌତମ ଋଷିଙ୍କ ବେଶ ଧାରଣ କରି କିଛି ସମୟ ଅହଲ୍ୟାଙ୍କ ସହ ବିତାଇଥିଲେ। ଏକଥା ଯେତେବେଳେ ଗୌତମ ଋଷିଙ୍କୁ ଜଣାପଡ଼ିଲା, ସେତେବେଳେ ସେ କ୍ରୋଧରେ ଅହଲ୍ୟାଙ୍କୁ ଅଭିଶାପ ଦେଇ ପଥର କରିଦେଇଥିଲେ। କିନ୍ତୁ ଯେତେବେଳେ ନିଜ ପତିବ୍ରତା ଅହଲ୍ୟାଙ୍କ ସତ ଜାଣିପାରିଲେ, ସେତେବେଳେ ଏହି ଅଭିଶାପରୁ ମୁକ୍ତି ପାଇବାର ଉପାୟ ବତାଇଥିଲେ। ସେ କହିଥିଲେ, ଭଗବାନ ଶ୍ରୀରାମଙ୍କ ଚରଣ ସ୍ପର୍ଶରେ ହିଁ ତାଙ୍କ ମୁକ୍ତିର ବାଟ ଅଛି। ପରେ ମହର୍ଷି ବିଶ୍ୱାମିତ୍ରଙ୍କ ସହ ତାଡ଼କା ବଧ ସମୟରେ ଅହଲ୍ୟାଙ୍କୁ ଶାପ ମୁକ୍ତ କରିଥିଲେ ଭଗବାନ ଶ୍ରୀରାମ। ସେଥିପାଇଁ ଅହଲ୍ୟାଙ୍କୁ ପବିତ୍ର ଏବଂ କୁଆଁରୀ ଭାବରେ ଗଣାଯାଏ। ଦ୍ୱିତୀୟରେ ଅଛନ୍ତି ତାରା। ସମୁଦ୍ର ମନ୍ଥନ ସମୟରେ ତାରାଙ୍କୁ ସ୍ୱୟଂ ଭଗବାନ ବିଷ୍ଣୁ ପରମ ଶକ୍ତିଶାଳୀ ବାନର ରାଜ ବାଳିଙ୍କୁ ଦେଇଥିଲେ। ବାଳିଙ୍କ ପତ୍ନୀ ତାରା ଖୁବ୍ ସୁନ୍ଦର ଏବଂ ବୁଦ୍ଧିମତୀ ଥିଲେ। ଯେତେବେଳେ ବାଳି ନିଜ ରାଜ୍ୟରୁ ସୁଗ୍ରୀବଙ୍କୁ ବାହାର କରି ଭାଇ ବୋହୂ ରୋମାଙ୍କୁ ନିଜ ଅଧୀନ କରିନେଇଥିଲେ, ସେତେବେଳେ ବାଳିଙ୍କୁ ଏହି ଅନୈତିକ କାମ ପାଇଁ ବାଧ୍ୟ ଦେଇଥିଲେ ତାରା। କେବଳ ସେତିକି ନୁହେଁ, ବଧ ପୂର୍ବରୁ ବାଳିଙ୍କୁ ରାମଙ୍କ ଶରଣରେ ଯିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ଏଥିପାଇଁ ଧାର୍ମିକ ଗ୍ରନ୍ଥରେ ତାରାଙ୍କୁ ପବିତ୍ର ଏବଂ କୁଆଁରୀ ବୋଲି କୁହାଯାଏ। ତୃତୀୟରେ ଅଛନ୍ତି ମନ୍ଦୋଦରୀ। ରାକ୍ଷସ ରାଜ ରାବଣଙ୍କ ପତ୍ନୀ ମନ୍ଦୋଦରୀଙ୍କୁ ତ୍ରେତୟା ଯୁଗର ସବୁଠାରୁ ସୁନ୍ଦର ମହିଳାଙ୍କ ମଧ୍ୟରେ ଗଣତି କରାଯାଏ। ବୁଦ୍ଧିମାନ ମନ୍ଦୋଦରୀଙ୍କ ସମସ୍ତ କଥା ରାବଣ ମାନୁଥିଲେ। ସମସ୍ତ ନୈତିକ ଏବଂ ଅନୈତିକ କାମକୁ ନେଇ ଉଭୟଙ୍କ ମଧ୍ୟରେ ବାର୍ତ୍ତାଳାପ ସବୁଠାରୁ ପ୍ରସିଦ୍ଧ। ଯେ ପର୍ଯ୍ୟନ୍ତ ରାବଣ ନିଜ ପତ୍ନୀ ମନ୍ଦୋଦରୀଙ୍କ କଥା ଶୁଣୁଥିଲେ, ସେ ପର୍ଯ୍ୟନ୍ତ ସେ ଅଜେୟ ରହିଥିଲେ। କିନ୍ତୁ ମନ୍ଦୋଦରୀଙ୍କ କଥା ଅଣଦେଖା କରିବା ପରେ ହିଁ ରାବଣଙ୍କର ପତନ ହୋଇଥିଲା। ଶାନ୍ତିମୟୀ ତଥା ଖୁବ୍ ବୁଦ୍ଧିମତ୍ତାପୂର୍ଣ୍ଣ ଗୁଣ ଯୋଗୁଁ ମନ୍ଦୋଦରୀଙ୍କୁ ପବିତ୍ର ଏବଂ କୁଆଁରୀ କୁହାଯାଏ। ଚତୁର୍ଥରେ ଆମେ ଆପଣଙ୍କୁ କହୁଛୁ ସତୀ ଦ୍ରୌପଦୀଙ୍କ ବିଷୟରେ। ପାଞ୍ଚ ପତିଙ୍କ ପତ୍ନୀ ତଥା ପାଞ୍ଚାଳ ନରେଶଙ୍କ ପୁତ୍ରୀ ଦ୍ରୌପଦୀଙ୍କୁ ମହାଭାରତରେ ପାଞ୍ଚାଳୀ ବୋଲି କୁହାଯାଏ। ମହର୍ଷି ବେଦବ୍ୟାସ ପ୍ରସନ୍ନ ହୋଇ ଦ୍ରୌପଦୀଙ୍କୁ ଆଜୀବନ କୁଆଁରୀ ଏବଂ ପବିତ୍ର ହେବାର ବରଦାନ ଦେଇଥିଲେ। ପାଞ୍ଚ ପତିଙ୍କର ଏକ ନିଷ୍ଠାରେ ସେବା କରୁଥିବା ଦ୍ରୌପଦୀଙ୍କୁ ଆଜୀବନ କୁଆଁରୀ ଏବଂ ପାପ ବିନାଶିନୀ କୁହାଯାଏ। ଏହି ଗୁଣ ଯୋଗୁଁ ହିନ୍ଦୁ ଧର୍ମରେ ସତୀ ଅନୁସୂୟା ଏବଂ ସୀତାଙ୍କ ସହ ଦ୍ରୌପଦୀଙ୍କୁ ମଧ୍ୟ ସତୀ ବୋଲି କୁହାଯାଏ। ପଞ୍ଚମରେ ଅଛନ୍ତି କୁନ୍ତୀ। ହସ୍ତିନାପୁରର ରାଜା ପଣ୍ଡୁଙ୍କ ପତ୍ନୀ କୁନ୍ତୀ ବିବାହ ପୂର୍ବରୁ ଋଷି ଦୁର୍ବାସାଙ୍କ ମନ୍ତ୍ରରୁ ସୂର୍ଯ୍ୟଙ୍କୁ ଧ୍ୟାନ କରି ପୁତ୍ର ପ୍ରାପ୍ତ କରିଥିଲେ। ବିବାହ ପରେ ପଣ୍ଡୁଙ୍କ ଦେହାନ୍ତ ପରେ ବଂଶର ଅନ୍ତ ନ ହେବା ପାଇଁ ଉକ୍ତ ମନ୍ତ୍ର ବ୍ୟବହାର କରି ଭିନ୍ନ ଭିନ୍ନ ଦେବତାଙ୍କଠାରୁ ସନ୍ତାନ ପ୍ରାପ୍ତ କରିଥିଲେ, ଯେଉଁଥିପାଇଁ ତାଙ୍କୁ କୁଆଁରୀ ବୋଲି କୁହାଯାଏ। Bureau report, K news Odisha.